ଗୁଟେ ଚାଷୀର ଲାଗି ସଂଯୁକ୍ତ କୃଷକ ସଂଗଠନ ଆନ୍ଦୋଳନକେ ଉତରବା। আর ଦରକାର ପଡ଼ଲେ ଗୁଟେ ଚାଷୀର ଲାଗି ଫେନ୍ ରାସ୍ତା ଅବରୋଧ। ଲଢ଼େଇ ଆମର ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବରଗଡ଼ ଜିଲ୍ଲା ଚାଷୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଗଲା 14 ତାରିଖ ଆମେ ଯେତେବେଳେ ଧାନ କାର୍ଡ଼ ପଞ୍ଜୀକରଣ ଅବଧି ବୃଦ୍ଧି ଲାଗି ଆର୍ ଧାନ କାର୍ଡ଼ ପଞ୍ଜୀକରଣକେ ସହଜ ଆଉ ସରଳ କର ବୋଲି ଦାବି ରଖିଥିଲୁ, ଆଉ ସରକାର ନାଇଁ ଶୁଣବାର୍ ଲାଗି ଆମେ କଲାପାଇନ୍ ମାର୍କେଟରୁ ଯେତେବେଳେ ରାସ୍ତା ରୋକ କରବାର୍ ଲାଗି ଯାଉଥିଲୁ, ସେ ସମୟରେ ବରଗଡ଼ ପୋଲିସ ଆର୍ ବରଗଡ଼ ପ୍ରଶାସନ ଆମର ଶହ ଶହ ସଂଖ୍ୟାରେ ଆମର ଚାଷୀମାନଙ୍କୁ ଆରେଷ୍ଟ କଲେ। ଆଉ ପ୍ରତୀକାତ୍ମକ ହିସାବେ ଆମର 20 ଲୋକ ନାଁରେ ଏମାନେ କେସ୍ ରେଜିଷ୍ଟ୍ରେସନ କରିଥିଲେ, ଯେନ୍ଟା 41 ପେପରରେ ଆମେ ସିଗ୍ନେଚର କରିକି ବାହାରକେ ବାହାରିଲେ। ଏଇଟା ସେ ଆମର ସେ ଦାବି ବି ମାନିଲେ। ଧାନ କାର୍ଡ଼ ପଞ୍ଜୀକରଣ ଅବଧି ବଢ଼େଇକିରି ବି ଚାଷୀ ରେଜିଷ୍ଟ୍ରେସନ ଏତ୍କି ଦିନ ଯାକ ନାଇଁ ସରବାରଟା। ଯେନ୍ ଚାଷୀମାନେ ରହିଛନ୍ ସେତାକ ଆର୍ ଥରେ ରେଜିଷ୍ଟ୍ରେସନ ଡେଟ୍ ବଢ଼ାଯାଉ ଆର୍ ସବୁ ଚାଷୀ କେନ୍ତିକିରି ପଞ୍ଜୀକରଣ ହେବେ, କେନ୍ସି ଗୁଟେ ବି ଚାଷୀ ଧାନ ବିକ୍ରିନୁ ବଞ୍ଚିତ ନା ହୁଏ, ଏଇଟା ହିଁ ଆମର ପ୍ରମୁଖ ଦାବି। ଆର୍ ଗୁଟେ ବି ଚାଷୀ ଯଦି ରେଜିଷ୍ଟ୍ରେସନ କରି ନା ପାରଲା ଆର୍ ଆମର କାନକେ ଯଦି ଖବର ହେଲା, ହେ ଗୁଟେ ଚାଷୀର ଲାଗି ସଂଯୁକ୍ତ କୃଷକ ସଂଗଠନ ଆନ୍ଦୋଳନକେ ଉତରବା। ଆର୍ ଦରକାର ପଡ଼ଲେ ଗୁଟେ ଚାଷୀର ଲାଗି ଫେନ୍ ରାସ୍ତା ଅବରୋଧ।
ଆଜ୍ ଆମର ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ତରଫରୁ ରାଜରାସ୍ତାକେ ଯେତେବେଳେ ଉତରିଥିଲୁ, ସେ ସମୟକେ ଗଲା 14 ତାରିଖ ଆମକୁ ଆରେଷ୍ଟ କରିକିରି ପୋଲିସ ତରଫରୁ ନିଆଯାଇଥିଲା, ରିଜର୍ଭ ପୋଲିସ ରଖା ହେଇଥିଲା। ଆମେ ତ ବହୁତ ସଂଖ୍ୟା ନଥିଲୁ, ଶତାଧିକ ଲୋକ ଥିଲୁ, କିନ୍ତୁ ପ୍ରତୀକାତ୍ମକ ହିସାବେ 20 ଜଣଙ୍କର ନାଁ ଥି ଆଜ କେସ୍ ହେଇଥିଲା। ଆଉ ସେଟା ଆମେ ହାଜିରା ଦେବାର୍ ଲାଗି ଏখাନକେ ଆସିଥିଲୁ। ଆପଣମାନଙ୍କର ମନେ ଥିବା ଯେ ଚାଷୀ ଧାନ ପଞ୍ଜୀକରଣ ସମସ୍ୟାକେ ନେଇକରି ହିଁ ସେ ଆନ୍ଦୋଳନ ଆମର ହୋଇଥିଲା। ନିର୍ଦ୍ଦିଷ୍ଟ ସମୟ ଭିତରେ ଯଦି ଆମର ଦାବି ପୂରଣ ନା ହେଉଛି, ହକ୍ ହାସଲ ନାଇଁ ହେଉଛି, ଅନିର୍ଦ୍ଦିଷ୍ଟ କାଳ ଲାଗି ଆମେ ଆନ୍ଦୋଳନ କରୁ ବୋଲିଥିଲୁ। ଆଜ ଗୁରୁବାର ଶୁକ୍ରବାର ତକ ହେବା ବୋଲିଥିଲେ, ମୁଖ୍ୟମନ୍ତ୍ରୀ ମହାଶୟ ନାଇଁନ ବୋଲିକରି ନିଶ୍ଚିତ ଭାବେ ସୋମବାର ଦିନ ତକ ତାର ବ୍ୟବସ୍ଥା ହେଇଯିବା ବୋଲା ହେଉଛି। ଆମେ ଧୈର୍ଯ୍ୟର ସହିତ ବି ଆମେ ଅପେକ୍ଷା କରୁଛୁ, କିନ୍ତୁ ଅତି ଶୀଘ୍ର ଯଦି ଚାଷୀ ପଞ୍ଜୀକରଣ ଯେନ୍ମାନେ କି ବାକି ରହିଯାଇଛନ୍, ସେ ତାଙ୍କର ସମସ୍ୟାର ସମାଧାନ ସୂତ୍ର ଯଦି ଜଲ୍ଦି ବାହାର କରା ନାଇଁ ଯାଉଛି, ସରଳ ହିସାବେ ଯଦି ନାଇଁ ହେଉଛି, ଅବଧିଟା 8-10 ଦିନ ଯଦି ନାଇଁ ବଢ଼ା ହେଉଛି, ଆମେ କେନ୍ସି ମୁହୂର୍ତ୍ତ ବି ଫେର୍ ଆନ୍ଦୋଳନକେ ଉତରୁ।